ଲେଖା ହେଇଛି ଏଥିରେ ବସନ୍ତ ପଟ୍ଟନାୟକ ବିଚିତ୍ରାନନ୍ଦ 1966@gmail.com।
ଆଉ କ'ଣ ଅଛି?
ହେଲେ ଆଜ୍ଞା, ମୋର କ'ଣ କରିବି?
ନା ନାଇଁ।
ମୁଁ କ'ଣ କରିବି? ଆଉ ଗୋଟେ ବାଟ ଦିଅନ୍ତୁ ନହେଲେ ସାର୍। ସାର୍, ଏ ଯେଉଁ ଚାଲାଣଟା କ୍ଲିୟର ନ କଲେ ମୋର ଯେଉଁ ଆରଟିଓର HP cancel ହେଇପାରିବ ନା ଭୁବନେଶ୍ୱର?
ବ୍ୟାଙ୍କ ଶାଖାରେ ପଳେଇବେ ସେ।
ଆସ ଆସ। ଟିକେ ରହିଥାନ୍ତୁ ମୋ ସେଠି।
ବ୍ୟାଙ୍କ ଶାଖାରେ ପଳେଇବ, ଟାଟା ଏସିରେ ପଳେଇବ।
ଡେପୋଟେ କରିଦେଲେ ହେଇଥାନ୍ତା। ଗାଡ଼ି ଫାଡ଼ି କାଟିଯିବ। ଦାଢ଼ି ସିନା ଜଣାପଡ଼ୁଛି ଦାଢ଼ି। ହେଁ ହେଁ ନାଁ ଦେଖିଲେନି।
ହସ୍ପିଟାଲ ଯାଉଥିଲି, ଫେରୁଥିଲି ମୋ ଗାଁକୁ। ଆଉ ବ୍ୟାଙ୍କ ଛକଠୁ ମୁଁ ମଉସାଙ୍କ ଅଟୋରେ ଆସୁଥିଲି। ନୂଆ ବସଷ୍ଟାଣ୍ଡରୁ ବ୍ୟାଙ୍କ ଛକ ଯାଏଁ ଆସୁଥିଲି। ମୁଁ ବ୍ୟାଗଟା ଛାଡ଼ିଦେଲି। ଆଉ ଛାଡ଼ିଦେଲା ପରେ ତାଙ୍କୁ ବି ମଉସାଙ୍କୁ ଦେଖିକି ପଛରେ ଡାକିଲି, ଜାଣିପାରିଲେନି। ଆସିକି ଥାନାରେ ଏଫଆଇଆର ଦେବାରୁ 15 ମିନିଟ୍ ଭିତରେ ମୁଁ ଜିନିଷ ପାଇଲି। ହଁ, ମଉସା। ବ୍ୟାଗ ଖୋର୍ଦ୍ଧା ଆଦର୍ଶ ଥାନା। ଆମର IIC। ମୋ ନିଜ ଘର ବରମାଣ୍ଡି।
ଆଜ୍ଞା, ମ୍ୟାଡ଼ାମ୍ ନୂଆ ବସଷ୍ଟାଣ୍ଡରୁ ବସିକି ଆସିଲେ। ସେ ବାଟରେ ମୋତେ କହିଲେ, ମୋର ଦେହ ଭଲ ନାହିଁ, ଦେହ ଟିକେ ଅସୁବିଧା ଅଛି, ମୋର କିଛି ମନେ ପଡ଼ୁନି, ବ୍ୟାଗ ଛାଡ଼ି ଦେଇଛି ବ୍ୟାଙ୍କ ଛକ ଦୋକାନରେ, ତାଙ୍କର ମୋର ସବୁ ମିକ୍ସଚର୍ ଫିକ୍ସଚର୍ ବହୁତ ଛାଡ଼ି ଦେଇଛି। ବୋଲେ କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ। ସେଇଠୁ ଓହ୍ଲେଇଲେ। ଯେତେବେଳେ ଓହ୍ଲେଇଲେ, ସେପଟକୁ ସେ ପଳେଇଲେ। ତାଙ୍କର କେହି ମୋତେ ଡାକିଛନ୍ତି କ'ଣ ମୋ ମନେ ନାହିଁ। ମୁଁ ଘରକୁ ପଳେଇଲି। ମୁଁ ଘରୁ ଯେତେବେଳେ ଗାଡ଼ି ରଖିକି ଚାବି ଖୋଲିକି ବୁଲିଲି, ଦେଖିଲି ମ୍ୟାଡ଼ାମଙ୍କର ବ୍ୟାଗ ଛାଡ଼ି ଦେଇଛନ୍ତି। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଗାଡ଼ି ପୁଣି ଷ୍ଟାର୍ଟ କଲି। ଷ୍ଟାର୍ଟ କରିକି ଚିଙ୍ଗୁଡ଼ି ଛକରେ ପହଞ୍ଚିଛି, ମାମୁଁ ଆମର ଫୋନ୍ କଲେ, କହିଲେ ତାଙ୍କର କିଏ ଗାଡ଼ି ଗୋଟେ ଛାଡ଼ିଛି କି ତମ ବ୍ୟାଗ? ମୁଁ କହିଲି ହଁ, ମୁଁ ନେଇକି ଯାଉଛି, ଚିଙ୍ଗୁଡ଼ି ଘରେ ପହଞ୍ଚୁଛି। ନା ହଉ ଠିକ୍ ଅଛି, ଥାନା ଟିକେ ଆସ। ମୁଁ ସେଠୁ ଥାନା ଟିକେ ଆଣିକି ସାର୍ଙ୍କୁ ହ୍ୟାଣ୍ଡ ଓଭର କଲି ବ୍ୟାଗ୍ ମ୍ୟାଡ଼ାମକୁ। ମ୍ୟାଡ଼ାମ୍ ଥିଲେ। ଆଗରୁ ଆଜ୍ଞା ବହୁତ ଥିଲା। ଜଣଙ୍କର 50,000 ଟଙ୍କାର ସାମାନ ଥିଲା ଆଉ ଜୁଏଲାରୀ ଥିଲା। ବହୁତ ସମୟରେ ବିବାହ କରିବାକୁ ଆସିଥିଲେ, ଗୋଟେ ବ୍ୟାଗ ଛାଡ଼ି ଦେଇଥିଲେ, ଟ୍ରଲି ବ୍ୟାଗ। ସେ ଆସିକି ତା ଦିନ ସକାଳୁ ଥିଲେ ଆଜ୍ଞା। କମ୍ ସେ କମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କାର ସମ୍ପତ୍ତି ଥିଲା। ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କଲି ଆଜ୍ଞା। ମୋତେ ସେ କହିଲେ, ପଇସା ତୁମକୁ ଦେଉଛି, 500 ଟଙ୍କା ନିଅ। ମୁଁ କହିଲି ମୁଁ 500 ପଇସା ନେବିନି ଆଜ୍ଞା। ମୁଁ ଆଜ୍ଞା ବହୁତ ଇଏ ଲୋକ।